ଓକେ, ସାଉଣ୍ଡ ପ୍ରୋବ୍ଲେମ ହେଲେ ମତେ କହିବେ। ଓକେ, ଠିକ ଅଛି। So welcome, welcome all of you. Sorry, ଟିକେ ଆରମ୍ଭରୁ ମେ ବି କିଛି ସାଉଣ୍ଡର ପ୍ରୋବ୍ଲେମ ଥିଲା। I Hope ସବୁ ଏବେ ଠିକ ଥିବ। ଓକେ, ସୋ 14th ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ନେଇକି ମୁଁ ଭୂପେନ୍ଦ୍ର ପ୍ରଧାନ ଏଗେନ୍ ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର daily current affairs, Odisha current affairs, world current affairs, Indian current affairs, ସବୁ ପ୍ରକାର କରେଣ୍ଟ ଆଫେୟାର୍ସ କ୍ଲାସରେ। Let's start. Late କରିବାନି, ଷ୍ଟାର୍ଟ କରିବା। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହିଦେବି ଯେ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ପାଇଁ ଆମର ଗୋଟେ ଆପ୍ ଲଞ୍ଚ ହେଇଛି ମୋ ନାଁରେ, ଭୂପେନ୍ଦ୍ର ସାର୍, ହେଲା। ଏଠି ଆମର ଡିସ୍କ୍ରିପସନରେ ବି ପାଇଯିବେ, ହେଲା, ଡାଉନଲୋଡ୍ କରିପାରିବେ। ଏଥିରେ ଆମର ବ୍ୟାଚ୍ ଗୁଡ଼ାକ ଲଞ୍ଚ ହେଇଛି। ଓକେ, ଆଉ ସେଇ ଗୋଟେ ବ୍ୟାଚ୍ ଭିତରୁ 5 ମାର୍ଚ୍ଚରେ ଲଞ୍ଚ ହେଇଛି ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସ ପାଇଁ ଆର୍ଆଇ ଅମିନ, ହେଲା। ଏଇ ବ୍ୟାଚ୍ର ସ୍ପେଶାଲିଟି ହେଉଛି ଯେ ଏଇଟା ଆର୍ଆଇ ଅମିନ କେବଳ ବ୍ୟାଚ୍ ନୁହଁ, ଏଇଟା ଗୋଟେ କୋର୍ସଟା ଯୋଉଟାକି 1 ଇୟର ଭ୍ୟାଲିଡିଟି ରହିବ, ଯୋଉଥିରେ ଗୋଟିଏ ବ୍ୟାଚ୍ ଏବେ ଲଞ୍ଚ ହେଇଛି ଆର୍ଆଇ ଅମିନ। ଏଇଥିରେ ଆଗକୁ ସିଜିଏଲ୍ ଆଉ ଅନ୍ୟ ଏକ୍ଜାମ୍ସ ମାନଙ୍କର ବ୍ୟାଚ୍ ବି, ମାନେ ଗୁଡ଼ାଏ ବ୍ୟାଚ୍ ପାଇବେ ଅଣ୍ଡରରେ ଗୋଟିଏ ଭ୍ୟାଲିଡିଟି, ହେଲା, ଗୋଟିଏ ସବସ୍କ୍ରିପସନ୍। ଓକେ, ସେଇ ନମ୍ବରରେ ମୋତେ ମେସେଜ ବି କରିପାରିବେ ହ୍ୱାଟ୍ସଆପ୍ରେ। ଓକେ, ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଆଉ ଯାହା ଇନଫର୍ମେସନ୍ ଡେସ୍କ୍ରିପସନରେ ପାଇଯିବେ, ସବୁ ଅଛି। ଓକେ, ଷ୍ଟାର୍ଟ କରିବା। ସାଉଣ୍ଡ ଠିକ ଅଛି ତ ଏବେ? Total number of urban local bodies, ପିଲାମାନେ ଟିକେ ସେୟାର କରିଦେବେ, ଟିକେ ସେୟାର କରିଦିଅନ୍ତୁ ଭଲସେ, ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ। Total number of urban local bodies in the state of Odisha has been increased to, total number of urban local bodies in the state of Odisha has been increased to, କେତେ କରାହେଇଛି? ଅର୍ବାନ ଲୋକାଲ ବଡିଜ ଗୁଡାକ ଯୋଉଟା ତାର ଆମର ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହୁଛି, ହେଲା, ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ମାନେ ଆମର ଦୁଇ ପ୍ରକାର ରହୁଛି, ଗୋଟେ ହେଲା ଅର୍ବାନ ଏରିଆ ପାଇଁ, ଗୋଟେ ହେଲା ରୁରାଲ ଏରିଆ ପାଇଁ, ସହରାଞ୍ଚଳ, ଗ୍ରାମାଞ୍ଚଳ। ସହରାଞ୍ଚଳରେ ଆମେ କ'ଣ କହୁଛୁ, ହେଲା, ଏନ୍ଏସି କହୁଛୁ, ଯାହାକୁ ଆମେ ନଗର ପଞ୍ଚାୟତ ବି କହୁ। ଓକେ, ମ୍ୟୁନିସିପାଲିଟିଜ କହୁଛୁ, ମ୍ୟୁନିସିପାଲ କାଉନସିଲ କହୁଛୁ, ଓକେ, କଣ୍ଟେନମେଣ୍ଟ ବୋର୍ଡସ କହୁଛୁ, ମ୍ୟୁନିସିପାଲ କର୍ପୋରେସନ୍ସ କହୁଛୁ। ତ ଏମାନେ ସବୁ ଅର୍ବାନ ଲୋକାଲ ବଡିଜ ଗୁଡାକ। ଆଉ ଗ୍ରାମାଞ୍ଚଳରେ ତାକୁ ଆମେ କ'ଣ ବୋଲି କହୁଛୁ? ହଁ, ରେକର୍ଡିଂ ରହିବ, ଲାଇଭ ରେକର୍ଡିଂ ବୋଥ। ଆଉ ଗ୍ରାମାଞ୍ଚଳରେ ଆମେ କ'ଣ କହୁଛୁ? ଗ୍ରାମାଞ୍ଚଳରେ ତାକୁ କହୁଛୁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଓକେ, ନେଇଯାଆନ୍ତୁ ଯାହାକୁ ସବସ୍କ୍ରିପସନ ନେବାର ଅଛି, କ୍ଲାସ ଗୁଡାକ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। Total number of urban local bodies ଓଡ଼ିଶାରେ ହେଇଗଲା କେତେ? 171 ହେଇଗଲା। Total number of urban local bodies ହେଇଗଲା ଓଡ଼ିଶାରେ 171, 171 ହେଇଗଲା। ଓକେ, ଆଉ ଯେ 171 ଯୋଉ ହେଇଛି total number of urban local bodies, ତା ବିଷୟରେ ଆମେ ଟିକେ ଡିସ୍କସ୍ କରିବା ବର୍ତ୍ତମାନ। ଓକେ, ଭାରତରେ ଯଦି ଆମେ ଦେଖିବା, ନୋଟିଫାଏଡ ଏରିଆ କାଉନସିଲ ଆଉ ମ୍ୟୁନିସିପାଲିଟି, ହେଲା, ଏଇ ଦିଟା ଅର୍ବାନ ଲୋକାଲ ବଡି ବିଷୟରେ ସମସ୍ତେ ଶୁଣିଛନ୍ତି, ଠିକ ଅଛି। ସହରାଞ୍ଚଳରେ ଯୋଉଟା ଥାଏ ଏନ୍ଏସି ନର୍ମାଲି କୋଉଟାକୁ କୁହାଯାଏ? ଯୋଉଠି ମାନେ କରାଯାଏ ଗୋଟେ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ରିଜିୟନକୁ ଏନ୍ଏସି କେତେବେଳେ ଘୋଷଣା କରେ ନଗର ପଞ୍ଚାୟତ ବା ନୋଟିଫାଏଡ ଏରିଆ କାଉନସିଲ? ଯେତେବେଳେ ତାର ପପୁଲେସନଟା 50,000ରୁ କମ୍ ଥାଏ, 50,000ରୁ କମ୍ ଥାଏ ନର୍ମାଲି। ଓକେ, और ଗୋଟେ ଗୋଟେ ଜାଗାରେ 1 ଲାଖରୁ କମ୍ ପପୁଲେସନରେ ବି ନଗର ପଞ୍ଚାୟତ ବା ଏନ୍ଏସି ଘୋଷଣା କରାଯାଏ। ଆଉ ଯଦି 1 ଲାଖରୁ ବେଶୀ ପପୁଲେସନ ଥାଏ, then it is called what? Municipal council or municipalities ଯାହାକୁ କହୁ, ମ୍ୟୁନିସିପାଲ କାଉନସିଲ କହୁ ବା ମ୍ୟୁନିସିପାଲିଟିଜ ବୋଲି କହୁ, ଠିକ ଅଛି। ତ ମ୍ୟୁନିସିପାଲ କର୍ପୋରେସନ ସବୁ ଗୋଟେ ରହୁଛି। ଅର୍ବାନ ଲୋକାଲ ବଡି ଭିତରେ ଗୋଟେ ଥାଏ କ'ଣ? Municipal corporation. ସେମିତି ଦେଖିଲେ ଅର୍ବାନ ଲୋକାଲ ବଡି ଗୁଡାକ ଯୋଉଟା ଥାଏ ସେଟା କ'ଣ? ଅର୍ବାନ ଲୋକାଲ ବଡିର ଅର୍ଥଟା କ'ଣ? ଗୋଟିଏ ଅଞ୍ଚଳକୁ ଶାସନ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ସବୁଠି ଶାସନ କରିପାରିବନି ନା ଯାଇକି ସବୁବେଳେ, କି ଆମର ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ତ ସବୁବେଳେ ସବୁଆଡକୁ ପହଞ୍ଚି ପାରିବନି ନା। ତ ଗୋଟିଏ ଅଞ୍ଚଳକୁ ଶାସନ କରିବା ପାଇଁ, ଭଲସେ ଶାସନ କରିବା ପାଇଁ, ଭଲ ଗଭର୍ଣ୍ଣାନ୍ସ ଦେବା ପାଇଁ, ସୁବିଧା ସୁଯୋଗ ଦେବା ପାଇଁ ନାଗରିକମାନଙ୍କୁ ଅର୍ବାନ ଲୋକାଲ ବଡିଜ, ହେଲା, ରୁରାଲ ଲୋକାଲ ବଡିଜ ଏଗୁଡାକ ଥାଏ, ଠିକ ନା ନାହିଁ? ଯୋଉଟା କି ଆମର ତୃତୀୟ ସ୍ତର, ଗଭର୍ଣ୍ଣାନ୍ସର ତୃତୀୟ ସ୍ତର ବୋଲି ଆମେ କହୁ। ସେଇଥିରେ ମ୍ୟୁନିସିପାଲ କର୍ପୋରେସନ୍ସ କୋଉମାନେ ରହିବ କହିଲେ? ଯୋଉମାନେ ଥିବେ ମେଟ୍ରୋପଲିଟିଆନ ସିଟିଜ ମାନେ। ସବୁ ଲେଖା ହେଇଛି, ପଢି ନେବେ, ମୁଁ ବୁଝେଇ ଚାଲୁଛି। ମେଟ୍ରୋପଲିଟିଆନ ସିଟିଜ ଗୁଡାକ, ମେଟ୍ରୋପଲିଟିଆନ ସିଟିଜ ମାନେ କ'ଣ? ଏମିତି ସହର ଗୁଡାକ ଯୋଉମାନଙ୍କର ଜନସଂଖ୍ୟା 10 ଲକ୍ଷରୁ ବେଶୀ ଥିବ। ଯୋଉମାନଙ୍କର ଜନସଂଖ୍ୟାଟା 10 ଲକ୍ଷରୁ ବେଶୀ ଥିବ, ସେଇମାନଙ୍କୁ ଆମେ କହିବା ବା କରାଯାଏ ମ୍ୟୁନିସିପାଲ କର୍ପୋରେସନ, ଯାହାର ଗୋଟେ ହେଡ୍ ରୁହନ୍ତି, ଯାହାକୁ କ'ଣ ମେୟର ବୋଲି କୁହାଯାଏ, ମେୟର ଅଫ the council ବୋଲି କୁହାଯାଏ, ଯାହାଙ୍କ ଅଣ୍ଡରରେ ମେ ବି କ'ଣ ଡେପ୍ୟୁଟି ମେୟର ବି ରହିପାରନ୍ତି। ଆଉ ସେ ମେୟର ଏଟସେଟ୍ରା ମାନଙ୍କର ବି ଆମର ଓଡ଼ିଶାରେ ଏବେ କ'ଣ ସାଲାରୀ ଏଟସେଟ୍ରାକୁ ବଢେଇ ଦିଆଯାଇଛି, ପାଖାପାଖି 6 ଗୁଣ ବଢା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ଆଜି।
ନ୍ୟୁଜ୍ରେ ଥିଲା ଏଟା। ଓକେ, ସୋ ମ୍ୟୁନିସିପାଲ କାଉନସିଲ୍ସ ବା ଯାହାକୁ ଆମେ ମ୍ୟୁନିସିପାଲିଟିଜ କହୁ, ମ୍ୟୁନିସିପାଲ କର୍ପୋରେସନ ତଳେ ମ୍ୟୁନିସିପାଲିଟିଜ ଆସିବ ବା ମ୍ୟୁନିସିପାଲ କାଉନସିଲ୍ସ ଆସିବ। ଓକେ, ଯୋଉଠି କ'ଣ ପପୁଲେସନଟା 10 ଲକ୍ଷରୁ କମ୍ ଥିବ, ପପୁଲେସନ ଯୋଉଠି 10 ଲକ୍ଷରୁ କମ୍ ଥିବ ସେଇ ଜାଗା ପାଇଁ। ଠିକ ଅଛି, ଡନ୍। ଆଉ ଗୋଟେ ନଗର ପଞ୍ଚାୟତ, ନଗର ପଞ୍ଚାୟତ ଯୋଉଟା ଏନ୍ଏସି ବିଷୟରେ ମୁଁ କହିଲି ଏବେ। ତାପରେ ଆଗକୁ ଚାଲ, ଏନ୍ଏସି ର ଗୋଟେ ଚେୟାରମ୍ୟାନ ଥାନ୍ତି। ତ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ଆନାଉନ୍ସ କରିଛନ୍ତି 22ଟା ଆହୁରି ନୋଟିଫାଇଡ ଏରିଆ କାଉନସିଲ ହେଲା, 22ଟା ଆହୁରି ଏନ୍ଏସି ଆମର ନୋଟିଫାଇଡ ହେଇଛି। ଓକେ, ଆଗରୁ ଅଲରେଡି 34ଟା ଘୋଷଣା କରାହେଇଥିଲା। ଆଗରୁ 24 ଫେବୃଆରୀରେ କ'ଣ କରାହେଇଥିଲା? 34ଟା ନୂଆ ଏନ୍ଏସି ଘୋଷଣା କରିଥିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଠିକ ଅଛି, 34ଟା। ଏବେ ଆହୁରି 22ଟା ହେଲା, ଆହୁରି 22ଟା ମାନେ ଘୋଷଣା, ମାନେ ଏଇ ବର୍ଷ ଟୋଟାଲ ଘୋଷଣା ହେଲା 56ଟା। ଠିକ ନା? ଟୋଟାଲ ଘୋଷଣା ହେଲା କେତେଟା? ଟୋଟାଲ 56 ନୂଆଟା ହେଇଛି। ଟୋଟାଲ ଏନ୍ଏସି ଯଦି ଆମେ ଦେଖିବା, 56 ନ୍ୟୁ ଏନ୍ଏସି ହେଇଛି ହେଲା ଏଇ ବର୍ଷ ପାଇଁ, this year 56 ନୂଆ ଏନ୍ଏସି ହେଇଛି। ତ ତାକୁ ନେଇକି ଟୋଟାଲ ଏନ୍ଏସି ହେଇଗଲା ଆମର ଓଡ଼ିଶାରେ କେତେଟା? 113ଟା ଏନ୍ଏସି ହେଇଗଲା। ଟୋଟାଲ ଏନ୍ଏସି ହେଇଗଲା ଆମର ଓଡ଼ିଶାରେ 113ଟା। ମ୍ୟୁନିସିପାଲିଟିଜ ବା ମ୍ୟୁନିସିପାଲ କର୍ପୋରେସନ ଅଛି 53ଟା, 53। ଆଉ ଛଅଟା ମ୍ୟୁନିସିପାଲ କର୍ପୋରେସନ, ସରି, ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ହେଲା। ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ କୋଉମାନେ? ମ୍ୟୁନିସିପାଲ କର୍ପୋରେସନ୍ସ ଗୁଡାକ ହଉଛନ୍ତି ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଆଉ ସମ୍ବଲପୁର। ଆମର ଓଡ଼ିଶାରେ ପାଞ୍ଚଟା ସହରକୁ ମ୍ୟୁନିସିପାଲ କର୍ପୋରେସନ ଭାବରେ ଘୋଷଣା କରାହେଇଛି: ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଆଉ ସମ୍ବଲପୁର। ଓକେ, ଏମାନେ ପାଞ୍ଚଟା। ଏଟା ଟିକେ କୋଉଠି କେମିତି ଜିକେରେ ଆସିବ, ଓଡ଼ିଶା ଜିକେରେ ଟିକେ ମନେ ରଖିବେ। ଆଉ ଏମିତି କରିକି 5, 53, 113 କରିକି ଟୋଟାଲ ହେଇଗଲା ଏବେ ସଂଖ୍ୟା ଆମର କେତେ? 171, 171 ହେଇଗଲା ଟୋଟାଲ। କ୍ଲିୟର? ଆଉ ଏଇ ସବୁ ଯୋଉ ଡିସିଜନ୍ସ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ହେଲା, ଏଇଟା କ'ଣ ରେକମେଣ୍ଡେସନ୍ସରୁ ନେଇଛନ୍ତି। ଆପେ ଆପେ ସକାଳୁ ଉଠିକି କହିଦେଲେନି ମୁଖ୍ୟମନ୍ତ୍ରୀ କିମ୍ବା 5T ସଚିବ ଯେ ଆମେ ଏମିତି ଏମିତି କରିଦେଲୁ ବୋଲି, ନା। ଆକ୍ଚୁଆଲି କ'ଣ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ରେକମେଣ୍ଡେସନ ନିଆହେଇଛି ଏଥିରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଲା। ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ରୁଲ୍ସ ହେଲା 2004 ଆଉ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953 ହେଲା। ମ୍ୟୁନିସିପାଲ କର୍ପୋରେସନ ରୁଲ୍ ଓଡ଼ିଶାର 2004 ଆଉ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953, ଏଇ ଦୁଇଟା ରୁଲ୍ସ ମାନଙ୍କରେ କ'ଣ କରାହେଇଛି ବା ଆକ୍ଟସ ମାନଙ୍କରେ ଆମେଣ୍ଡମେଣ୍ଟସ କରାହେଇଛି, ସଂଶୋଧନ କରାହେଇଛି। ପୁଣି ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ରିପୋର୍ଟ ଅନୁସାରେ ବା ରେକମେଣ୍ଡେସନ ଅନୁସାରେ ଚିଫ ମିନିଷ୍ଟର ଅଫ ଓଡ଼ିଶା ଏଟା ଘୋଷଣା କରିଛନ୍ତି। କ୍ଲିୟର? ଡନ୍। ଆଗକୁ ଚାଲ। ସାଉଣ୍ଡ ଠିକ ଅଛି ନା? ତ ସେଥିରେ ଆଗରୁ 34ଟା ହେଇଥିଲା, ପାଲଲହଡ଼ା, ଛେଣ୍ଡିପଦା ହେଲା, ବସ୍ତା, ସିମୁଳିଆ ଏମିତି କରିକି ଗୁଡ଼ାଏ ହେଇଥିଲା। ସବୁ ପୁରା ଲିଷ୍ଟ ଦେଇଦେଇଛି, ଆରାମସେ ବସିକି ପଢିବେ ଶୋଇବା ପୂର୍ବରୁ। ଓକେ, ଠିକ ଅଛି। ତ ଏନ୍ଏସି ଏବେ କ'ଣ ହେଲା? ଆଉ ଗୋଟେ ଜିନିଷ ହେଇଛି। ଏଟା ତ ଆମର ଟୋଟାଲ ହେଇଗଲା 56ଟା ଏନ୍ଏସି, ଯୋଉ ପୁରା ଇଆଡ଼େ ଗୋଟେ ପ୍ରିଭିୟସ ଲିଷ୍ଟ ଦିଆ ହେଇଛି ଆଉ ଏଟା ଏବେର ନୂଆ ଲିଷ୍ଟ ଦିଆ ହେଇଛି। ସେଟା ଆରାମ ମୁଁ ଗୋଟେ ଗୋଟେ କରିକି କହିବି କି, ଆରାମସେ ବସିକି ପଢିବେ। ଆଉ ମନମୁଣ୍ଡା ହେଲା, ପୁରୁଣା କଟକ, ବାଉଁଶୁଣି ବୌଦ୍ଧରେ, ଓକେ, ଲୋଇସିଙ୍ଗା, ସିନ୍ଧିକେଲା ବଲାଙ୍ଗୀରରେ, ସୋହେଲା ବରଗଡ଼ରେ ହେଲା, ବାଳିଆପାଲ ଆଉ ଖଇରା ଏଟା ହଉଛି ବାଲେଶ୍ୱରରେ, ଧମରା ହେଇଛି ଭଦ୍ରକରେ, ରସୋଲ ହେଇଛି ଢେଙ୍କାନାଳରେ, ନର୍ଲା ମଦନପୁର ହେଲା, ରାମପୁର ଯୋଉଟା ମଦନପୁର ରାମପୁର ସେଟା କଳାହାଣ୍ଡିରେ ହେଇଛି। ଏମିତି କରିକି 22ଟା ନୂଆ ହେଇଛି। ଠିକ ଅଛି। ସମ୍ବଲପୁରର ରେଙ୍ଗାଲି ଆଉ ବମଣ୍ଡା ହେଇଛି। ଓକେ, ସାକ୍ଷୀ ଗୋପାଳ ଆଉ କାକଟପୁର ହେଇଛି ପୁରୀର, ନୟାଗଡ଼ର ଶରଣକୁଳ ହେଇଛି, ଆଉ ଗୋଟେ ହେଲା ବୋଲାଗଡ଼ ହେଇଛି ଖୋର୍ଦ୍ଧାର, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ରାମପୁର। ଓକେ, ଆଉ ଗୋଟେ ଦିଟା ରାମପୁର ଅଛି, ଗୋଟେ ହେଲା କଳାହାଣ୍ଡିର ମଦନପୁର ରାମପୁର ଆଉ ସୋନପୁରର ନର୍ମାଲ ରାମପୁର, ମାନେ ରାମପୁର ଆଗରେ କିଛି ନାହିଁ। ଏଇମାନେ ସବୁ 22ଟା ହେଇଛନ୍ତି। ସେଟା ପଢିବେ ନିଜେ, ଯାହା ଜାଣିଲେ ମନେ ରହିଲା। ଆଉ କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଅଛି। ଦେଖ, ଏଇଟା ସାଇଡରେ ଯୋଉଟା ଅଛି, ଏ ସାଇଡରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ଆଗରୁ ଯୋଉମାନେ ଏନ୍ଏସି ଥିଲେ, ଛଅଟା ଏନ୍ଏସି ସେମିତି ଥିଲେ ଯୋଉମାନଙ୍କୁ କ'ଣ କରାହେଇଛି ହେଲା, ଯୋଉ 24 ତାରିଖ ଘୋଷଣା ହେଇଥିଲା 34ଟା ଏନ୍ଏସି, ସେଇ ସମୟରେ ପାଞ୍ଚଟାକୁ ଏନ୍ଏସି କୁ କ'ଣ କରାହେଇଥିଲା? ମ୍ୟୁନିସିପାଲିଟି ଘୋଷଣା କରାହେଇଥିଲା। ଆଗରୁ ଯୋଉମାନେ ଥିଲେ ଏନ୍ଏସି, ସେମାନଙ୍କ ଭିତରୁ ଛଅଟାକୁ, ଆକ୍ଚୁଆଲି ପାଞ୍ଚଟାକୁ, ସେମାନଙ୍କ ଭିତରୁ ପାଞ୍ଚଟାକୁ ସେଇ ସମୟରେ କ'ଣ କରାହେଇଥିଲା? ମ୍ୟୁନିସିପାଲିଟିସ୍ ଘୋଷଣା କରାହେଲା, ମ୍ୟୁନିସିପାଲିଟିସରେ କନଭର୍ଟ କରାହେଲା। ଓକେ, ଠିକ ଅଛି। ହଁ, ଆମର ଯୋଉ ସୋନପୁରର ସୁବଳ ଆଇଲ୍ୟାଣ୍ଡ ଅଛି, ଯୋଉଟା ମହାନଦୀ ତଳ, ମହାନଦୀରେ ଗୋଟେ ଆଇଲ୍ୟାଣ୍ଡ ଅଛି ସୁବଳ ଆଇଲ୍ୟାଣ୍ଡ, ଗୋଟେ ରିଭର ଆଇଲ୍ୟାଣ୍ଡ, ନଦୀରେ ଥିବା ଆଇଲ୍ୟାଣ୍ଡ। ଓକେ, ଠିକ ଅଛି। ଦେଖାଯାଉନି? ଡାଉନଲୋଡ କର, ପିଡିଏଫ ପାଇଲା ପରେ ସବୁ ଦେଖାଯିବ। ଠିକ ଅଛି। ସିକ୍ସ ଏନ୍ଏସିସ୍, ଏମାନଙ୍କୁ ଆଗଥର ଯୋଉ 34ଟା ବେଳେ ପାଞ୍ଚଟା ହେଇଥିଲା, ଏବେ ନୂଆ ଯୋଉ 22ଟା ଦେଲେ ସେଥିରେ ଆଉ ଜଣକୁ କ'ଣ କରାହେଇଛି?
ଏଡ୍ କରାହେଇଛି ଏନ୍ଏସି ରୁ ମ୍ୟୁନିସିପାଲିଟି ହେଲେ। ତ ଟୋଟାଲ ଏନ୍ଏସି ରୁ ମ୍ୟୁନିସିପାଲିଟି ହେଲେ କୋଉ କୋଉ ମାନେ ହେଲା? ବୋଧଗଡ଼ ବୌଦ୍ଧର ହେଲା, କରଞ୍ଜିଆ ମୟୂରଭଞ୍ଜର, କଣ୍ଟାବାଞ୍ଜି ବଲାଙ୍ଗୀରର, ଓକେ, ଛତ୍ରପୁର ଆଉ ଆସ୍କା ଭଞ୍ଜନଗର, ଏମାନେ ହେଲେ ଗଞ୍ଜାମର। ତିନିଟା ସହରକୁ ଏନ୍ଏସି ରୁ ମ୍ୟୁନିସିପାଲିଟି କରାହେଇଛି। ଆଜି ଯୋଉଟା ହେଇଛି ଭଞ୍ଜନଗରକୁ କରାହେଇଛି, ଯୋଉଟା ଆଗରୁ ଏନ୍ଏସି ଥିଲା। କ୍ଲିୟର? ଏଟା ଗଲା। ଓଡ଼ିଶା କରେଣ୍ଟ ଆଫେୟାର ମୁଁ ପୁରା ପେପରରୁ ଆଣୁଛି, କିଛି ଛାଡ଼ିବିନି, ଯାହା ଇମ୍ପୋର୍ଟାଣ୍ଟ ଥିବ। How many eminent personalities from Odisha have received, ଏଟା have has ହେବ ହେଲା, have received Padma Awards until now? ଏବେ ତୁମେ କହିବ, ଏବେ ହଠାତ୍ କରି ପଦ୍ମ ଆୱାର୍ଡସ୍ କୋଉଠୁ ଆସିଲା? ପଦ୍ମ ଆୱାର୍ଡସର କାହାଣୀ ତ ଶେଷ ହେଇଗଲାଣି ହେଲା, କିନ୍ତୁ ଏବେ ଆଉ ଗୋଟେ ନ୍ୟୁଜ୍ ଅଛି, ସେଇ ଅନୁସାରେ କ୍ୱେଶ୍ଚିନ୍ଟା ମୁଁ ଆଣିଛି ଯେ କେତେ ଜଣ ପ୍ରସିଦ୍ଧ ପର୍ସନାଲିଟିଜ ମାନଙ୍କୁ ଓଡ଼ିଶାରୁ ପଦ୍ମ ଆୱାର୍ଡସ୍ ଦିଆହେଇଛି ଏବେ ଯାଏଁ, ଟିଲ୍ ନାଉ। ଟିଲ୍ ନାଉ ଏବେ ଯାଏଁ କେତେ ଜଣଙ୍କୁ ଦିଆହେଇଛି? ହେଲା, ଟିଲ୍ ନାଉ ଏବେ ଯାଏଁ କେତେ ଜଣଙ୍କୁ ଦିଆହେଇଛି? 105। ଓଡ଼ିଶାରୁ 105 ଜଣଙ୍କୁ ଦିଆହେଇଛି। କାହିଁକି ଏଇଟା ନ୍ୟୁଜରେ ଆସିଲା? ଆଗ ତ ସେଇ କଥା ଯୋଉଟା ଆମର ଆଗରୁ ବି ଆମେ ଜିକେ କ୍ଲାସରେ ବି ଡିସ୍କସ୍ କରିଛୁ ହେଲା, ଜିକେ କ୍ଲାସରେ ବି ଡିସ୍କସ୍ କରିଛୁ। 105 ନା 106? 105 ବୋଧେ ହେଲା। ଟିଲ୍ ନାଉ ମୁଁ ଯାହା ପଢିଛି ତ ପେପରରେ ବି ଦେଇଥିଲା 105 ବୋଲି। ଏକ ଯଦି କମ୍ ବେଶୀ ଥିବ ଦେଖିବା, ଟସ୍ କରିଦେବା, head tail. President has conferred Padma Awards to 105 personalities, ଯୋଉଥିରେ 90ଟା ପଦ୍ମଶ୍ରୀ, 11ଟା ପଦ୍ମଭୂଷଣ, 4ଟା ପଦ୍ମ ବିଭୂଷଣ ଦିଆହେଇଛି। ଠିକ ଅଛି, ସେଟା ତ ପଢିବେ, ଆରାମସେ ପଢିବେ, ବସିକି ଟିକେ ରିଭିଜନ କରିଦେବେ। ଯେତିକି ପଢା ହଉଛି 20 ମିନିଟରେ ରିଭିଜନ ହେଇଯିବ। ଆଉ ଯୋଉ ତଳ କଣ୍ଟେଣ୍ଟଟା ଦେଇଛି ମୋ ପଛପଟେ, ଏବେ ତୁମେ କହିବ ସାର୍ ପଛପଟେ ରଖିଛନ୍ତି, ଆମେ କେମିତି ଦେଖିବୁ? ଏଇଟା ଆଗରୁ ଡିସ୍କସ୍ ହେଇଛି, ସେଇଥିପାଇଁ ପଛରେ ରଖିଛି। ଗୋପୀନାଥ ହେଲା, ଶ୍ରୀ ଗୋପୀନାଥ ସ୍ୱାଇଁ, ଶ୍ରୀ ଭଗବତ ପ୍ରଧାନ, ଶ୍ରୀ ବିନୋଦ ମହାରଣା, ବିନୋଦ ପଶାୟତ ହେଲା, ଏଇ ସବୁ ଗୁଡାକ ଆମେ ଆଗରୁ ଡିସ୍କସ୍ କରିଛୁ, କାହିଁକି ଏଇଟା ପ୍ରିଭିୟସଲି ନ୍ୟୁଜରେ ଥିଲା। ଏଇ ଚାରି ଜଣଙ୍କୁ ଏଇ ବର୍ଷ ପାଇଁ ପଦ୍ମଶ୍ରୀ ଦିଆହେଇଛି, ତ ସେଟା ପଢିବେ, ପିଡିଏଫ ରେ ଅଛି। ଓକେ, ତ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ହେଲା, ଗୋଟେ ଟାଇପର ଅନୁଦାନ ରାଶି ଦିଆଯିବ କାହାକୁ? ପ୍ରତ୍ୟେକ ପଦ୍ମଶ୍ରୀକୁ, ଯୋଉମାନେ ବି ଆଜି ଯାଏ କ'ଣ କରିଛନ୍ତି, ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି କିମ୍ବା ପଦ୍ମ ବିଭୂଷଣ ପାଇଛନ୍ତି କିମ୍ବା ପଦ୍ମଭୂଷଣ ପାଇଛନ୍ତି, ପଦ୍ମ ଆୱାର୍ଡ ଯେତେ ଜଣ ବି ପାଇଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ପେନସନ ଦିଆଯିବ। ଗୋଟେ ପ୍ରକାର ଆମେ କହିବା ପେନସନ ଦିଆଯିବ। ମାସକୁ 25,000 ଟଙ୍କା ଲେଖାଏଁ ତାଙ୍କୁ କ'ଣ ପେନସନ ଦିଆଯିବ, ଯେହେତୁ ସେମାନେ ହେଲା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଅବଭିୟସଲି, ଓକେ, ଆର୍ଟ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ବହୁତ ଉନ୍ନତି, ମାନେ ଓଡ଼ିଶାର ନାଁ କରିଛନ୍ତି। ତ ଅବଭିୟସଲି ଏମାନେ କ'ଣ ଏଇ ସମ୍ମାନର, ଏଇ ଯୋଉ ଅନୁଦାନ ରାଶିର ପୁରାପୁରି ହକ୍ ରଖୁଛନ୍ତି। ଠିକ, ଆଗକୁ ଚାଲ। ପିଲାମାନେ ସେୟାର କରିଦିଅ। Recently, 26 multi-purpose indoor stadiums have been inaugurated. ପୁଣି has କରିଦେଇଛି, ମୁଁ ଟିକେ ନିଜେ କ୍ୱେଶ୍ଚିନ୍ ବନେଇଛି ତ has have କୁ ଟର୍ନ କରିବା ଭୁଲି ଯାଇଛି। Has 26 କହିଛି ନା, have been inaugurated by Odisha government in. Okay, recently 26 multi-purpose indoor stadiums have been inaugurated by Odisha government in. A question ଗୁଡାକ ତୁମେ ସର୍ଚ୍ଚ କରିବ, ଦେଖିବ କ୍ୱେଶ୍ଚିନ୍ ମିଳିବନି, because ଏଟା ହ୍ୟାଣ୍ଡମେଡ୍ କ୍ୱେଶ୍ଚିନ୍ ଗୁଡାକ। 26 multi-purpose indoor stadiums have been inaugurated by Odisha government in, କୋଉଠି କରାହେଇଛି, କେତେଟା ଡିଷ୍ଟ୍ରିକ୍ଟରେ କରାହେଇଛି, ଇନ୍ କେତେଟା ଡିଷ୍ଟ୍ରିକ୍ଟ? 16ଟା ଡିଷ୍ଟ୍ରିକ୍ଟ, 26ଟା ଡିଷ୍ଟ୍ରିକ୍ଟ, 12ଟା ଡିଷ୍ଟ୍ରିକ୍ଟ, 10ଟା ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ, ତୁମ ଡିଷ୍ଟ୍ରିକ୍ଟ, କେତେଟା ଡିଷ୍ଟ୍ରିକ୍ଟ? ଓକେ, କେତେଟା? 12ଟା ଡିଷ୍ଟ୍ରିକ୍ଟରେ କରାହେଇଛି। ଇନ୍ 12 ଡିଷ୍ଟ୍ରିକ୍ଟସ, 12ଟା ଡିଷ୍ଟ୍ରିକ୍ଟରେ କରାହେଇଛି। ଏବେ କ'ଣ ହେଇଥିଲା? ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ନବୀନ ପଟ୍ଟନାୟକ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି, ମାନେ ଭର୍ଚୁଆଲି। ଦେଖୁଛ ନା, ନିଜ ଅଫିସରେ ବସିକି ସେଠି ଉଦ୍ଘାଟନ କରିଛନ୍ତି ରିମୋଟରେ। ତ ଜୟପୁରରେ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଯୋଉ ସ୍ପୋର୍ଟସ କମ୍ପ୍ଲେକ୍ସଟା କ'ଣ ଗୋଟେ ବଡ଼ ଧରଣର ସ୍ପୋର୍ଟସ କମ୍ପ୍ଲେକ୍ସ କରାହେଇଛି 11 ଏକର ଜମିରେ ହେଲା, ଜୟପୁରରେ ଏଟା ଜୟପୁର ମାନେ କୋଉ ଜୟପୁର? କୋରାପୁଟ ହେଲା, କୋରାପୁଟ ଜିଲ୍ଲାରେ ଯୋଉ ଜୟପୁର ଅଛି। ଓକେ, କୋରାପୁଟ ଜୟପୁର କଥା ଆମେ କହୁଛୁ। କୋରାପୁଟ ଜୟପୁର ଠାରେ କରାହେଇଛି, ଜୟପୁର ଡିଷ୍ଟ୍ରିକ୍ଟ ନୁହଁ, କୋରାପୁଟର ଜୟପୁରରେ ଏଟା କରାହେଇଛି। 11 ଏକର ଜମିରେ ଏଟା କରାହେଇଛି, ଯୋଉଥିରେ କ'ଣ ରହିବ? ସ୍ପୋର୍ଟସ କମ୍ପ୍ଲେକ୍ସ ରହିବ, ବହୁତ ପ୍ରକାର ଯେମିତି ସ୍ପୋର୍ଟସ ପାଇଁ ହେଲା, ଫୁଟବଲ ପଡ଼ିଆ ରହିବ, ରନିଂ ପାଇଁ ସିନ୍ଥେଟିକ୍, ଦେଖୁଛ ନା ଫୁଟବଲ ପଡ଼ିଆ ଅଛି, ତା ଚାରିପଟେ ଗୋଟେ ପିଙ୍କ ଦେଖାଯାଉଛି, ସେଟା ରନିଂ ପାଇଁ, ଆଥଲେଟିକ୍ସ ପାଇଁ। ଓକେ, ଆଉ 500 ଲୋକ ବି ବସିବା ପାଇଁ ବ୍ୟବସ୍ଥା କରାହେଇଛି। ତା ସହିତ ସୁଇମିଂ ପୁଲ ଏଟସେଟ୍ରା ଏଟସେଟ୍ରା ଯାହା ଥାଏ, ଗୋଟେ ଉନ୍ନତ ଧରଣର ଷ୍ଟାଡିୟମ କରାହେଇଛି କୋରାପୁଟ। ତା ସହିତ 12ଟି ଜିଲ୍ଲାରେ 26ଟି ବହୁମୁଖୀ, ଓକେ, ମାନେ ଯୋଉମାନଙ୍କର ମଲ୍ଟିପର୍ପୋଜ ଥିବ, ଗୁଡ଼ାଏ ପ୍ରକାର କାମ ହେଇପାରିବ, ଇନଡୋର ଷ୍ଟାଡିୟମ କରାହେଇଛି। ବହୁମୁଖୀ ମଲ୍ଟିପର୍ପୋଜ ମାନେ କ'ଣ? ଯୋଉଠି ମେ ବି ହେଲା ଆମର ବ୍ୟାଡମିଣ୍ଟନ ଖେଳି ହଉଥିବ, କବାଡି ଖେଳି ହଉଥିବ, ବିଭିନ୍ନ ପ୍ରକାର ସ୍ପୋର୍ଟସ ଅନ୍ତର୍ଭୁକ୍ତ ହେଇପାରିବ। ସେତିକି ଆମକୁ ଏଇ ନ୍ୟୁଜରୁ ଦରକାର। ଆଉ ସବୁ ପଢିଲେ କ'ଣ ହବ? କିଛି ଦରକାର ନାହିଁ। ଆଗକୁ ଚାଲ। VSAT, very small aperture terminal technology, is going to be introduced in the wildlife sanctuaries of Odisha. Very small aperture terminal technology is going to be introduced in the wildlife sanctuaries of Odisha. କୋଉ କୋଉ ୱାଇଲ୍ଡ ଲାଇଫ ସାଙ୍ଚୁରୀରେ କରାଯିବ? ହେଲା, ଏଇଟା ହଉଛି ଗୋଟେ କ'ଣ ସାଟେଲାଇଟ ଟେକ୍ନୋଲୋଜି। ଏଟା ଗୋଟେ ସାଟେଲାଇଟ ସାଇଣ୍ଟିଫିକ ଟେକ୍ନୋଲୋଜି କରାହେଇଛି, very small aperture terminal technology। ହେଲା, କୋଉ କୋଉ ୱାଇଲ୍ଡ ଲାଇଫ ସାଙ୍ଚୁରିଜ ମାନଙ୍କରେ ଏଟା କରାଯିବ? ଓଡ଼ିଶାରେ ଟୋଟାଲ କେତେଟା? 19ଟା ୱାଇଲ୍ଡ ଲାଇଫ ସାଙ୍ଚୁରୀ ଅଛି ତ? 19ଟା ନା 21ଟା? 19ଟା ବୋଧେ। Okay, total number of wildlife sanctuaries, ସେଇ ଭିତରୁ ଦିଟା ହଉଛି ଟାଇଗର ରିଜର୍ଭ। ହେଲା, ଦିଟା ହଉଛି ବ୍ୟାଘ୍ର ସଂରକ୍ଷଣ ପାଇଁ କରାହେଇଛି। ଗୋଟେ ହେଲା ଶିମିଳିପାଳ ମୟୂରଭଞ୍ଜରେ, ଆଉ ଗୋଟେ ସାତକୋଶିଆ ଅନୁଗୁଳରେ। ହେଲା, ଅନୁଗୁଳର ସାତକୋଶିଆ ଗୋଟେ ଟାଇଗର ରିଜର୍ଭ ଆଉ ଶିମିଳିପାଳ ଟାଇଗର ରିଜର୍ଭ। ଶିମିଳିପାଳ ଟାଇଗର ରିଜର୍ଭ ଆଉ ସାତକୋଶିଆ ଟାଇଗର ରିଜର୍ଭରେ ଏଇ ବ୍ୟବସ୍ଥା କରାହେଇଛି। ଏଟା କ'ଣ ଗୋଟେ ସାଟେଲାଇଟ ଟେକ୍ନୋଲୋଜି। ହେଲା, technology to ensure seamless satellite connectivity for a field personnel in core areas. Core areas ମାନେ ଯୋଉଠି ବାଘ ରଖାଯାଉଛି। ହେଲା, Similipal, Satkosia reserves also connect with the outside world during emergency. କୌଣସି ପ୍ରକାର ଏମର୍ଜେନ୍ସି ଏଟସେଟ୍ରା ସମୟରେ ଏହାର ୟୁଜ୍ ହେଇପାରିବ। ଏବେ ବର୍ତ୍ତମାନ କ'ଣ କରନ୍ତି, ଯୋଉମାନେ ରେଞ୍ଜର୍ସ ମାନେ ଅଛନ୍ତି, ଯୋଉମାନେ ଜଙ୍ଗଲ ବିଭାଗରେ କାମ କରୁଛନ୍ତି, ପର୍ସନାଲ ମାନେ, ସେମାନେ ମନେକର ଜଙ୍ଗଲକୁ ଯାଇଥିବେ, ସେ ଯଦି ନିଜେ ହଜିଗଲା କି ବାଘ ଆଟାକ୍ କରିଦେଲା କି କୌଣସି ଜାଗାରେ ବାଘର କିଛି ପ୍ରୋବ୍ଲେମ ହେଇକି ସେ ପଡ଼ିଛି, ତ କେମିତି କଣ୍ଟାକ୍ଟ କରିବେ? ସେତେ ଭିତରେ ତ ଫୋନ କାମ କରିବନି। ହେଲା, ଜିଓ ସିଗ୍ନାଲ, ଏୟାରଟେଲ ସିଗ୍ନାଲ୍ସ ଆସିବନି। ତ ସେମାନେ ୱାକି ଟକି ୟୁଜ୍ କରନ୍ତି। ଆଉ ୱାକି ଟକି ଯୋଉ ଗୁଡାକ ଥାଏ, ସେଟା ବେଶୀ ଡିଷ୍ଟାନ୍ସ କଭର କରିପାରେ ନାହିଁ। ତ ତା ପାଇଁ କ'ଣ କରାଯାଉଛି? ଗୋଟେ ମେସିନାରୀ ଡେଭଲପ କରାହେଇଛି, ସେଟାକୁ VSAT ବୋଲି କୁହାଯାଉଛି, ଯୋଉଟାକୁ ଏବେ କ'ଣ ଏଇ ପର୍ସନାଲ୍ସ ମାନେ, ଫରେଷ୍ଟ ପର୍ସନାଲ୍ସ ମାନେ ୟୁଜ୍ କରିପାରିବେ। ହେଲା, ଯୋଉଟା କି ଇଜିଅର ହବ, ଭେରି ସ୍ମଲ୍ ଆପର୍ଚର ଟର୍ମିନାଲ, ଯୋଉଟା କି ହେଲା ବିଭିନ୍ନ ଜାଗାରେ ତାର ଗୋଟେ ଗୋଟେ ପୋଷ୍ଟ ରହିବ ଜଙ୍ଗଲ ଭିତରେ, ଆଉ ପରସ୍ପର ସହିତ ସେମାନେ କଣ୍ଟାକ୍ଟରେ ରହିପାରିବେ। ହେଲା, ଶିମିଳିପାଳରେ ଛଅଟା VSAT station କରା, ସରି, 17ଟା VSAT station କରାଯାଉଛି, ଆଉ ସାତକୋଶିଆରେ ଛଅଟା VSAT station କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଜି ଟିକେ ଲମ୍ବା ଅଛି, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, କାହିଁ କାଲି କ୍ଲାସ୍ ହେଇନଥିଲା। Who was recently felicitated at the Times Women Achievers 2024? କାହାଙ୍କୁ ଏବେ ରିସେଣ୍ଟଲି କ'ଣ କରାହେଲା, ଫେଲିସିଏଟ୍ କରାହେଲା, ହେଲା, ବା ଗୋଟେ ପ୍ରକାର ଓଡ଼ିଆରେ କ'ଣ କହିବା, ସମ୍ମାନିତ କରାଗଲା ଟାଇମ୍ସ ୱିମେନ୍ ଆଚିଭର୍ସ 2024 ନାଁରେ? ଏଟା ବି ଓଡ଼ିଶା, ହେଲା, ଓଡ଼ିଶା ନ୍ୟୁଜ୍ଟା ହିଁ। କାହାକୁ କରାହେଇଛି ଟାଇମ୍ସ ୱିମେନ୍ ଆଚିଭର୍ସ 2024? ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଓଡ଼ିଶା ଯୋଉ କରେଣ୍ଟ ଆଫେୟାର୍ସ ଦେଖୁଥା, ପାଇବ ଦୁମ ଦୁମ କରିକି ଏକ୍ଜାମରେ। କିଏ? ଇଏ ହେଉଛନ୍ତି ଡକ୍ଟର ରେଖା ଦାସ। ହେଲା, ଡକ୍ଟର ରେଖା ଦାସ। କମେଣ୍ଟ ସେକ୍ସନ କ'ଣ ଚାଲୁନି ନା ଚାଲୁଛି, ମୁଁ ଦେଖିପାରୁନି। ଜଷ୍ଟ ସେକେଣ୍ଡ। ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ ଥାଏ ନା, କମେଣ୍ଟ ସେକ୍ସନ ଚାଲୁଥାଏ କିନ୍ତୁ ମତେ ଜଣା ପଡ଼େ ନାହିଁ। ଓକେ, ରେଖା ଦାସ, ଡକ୍ଟର ରେଖା ଦାସ, ଆଚାର୍ଯ୍ୟ ହରିହର PGI cancer hospital, ଯୋଉଟା କ'ଣ ଭୁବନେଶ୍ୱରରେ ଅଛି, ହେଲା, ମେଡିକାଲ ସୁପରିଟେଣ୍ଡେଣ୍ଟ ICU ହେଲା ଇନଚାର୍ଜ ଅଛନ୍ତି ଓ ଶାନ୍ତି ମେମୋରିଆଲ ହସ୍ପିଟାଲ ଭୁବନେଶ୍ୱରରେ ସେ କାମ କରନ୍ତି ପ୍ରଫେସର ଡକ୍ଟର ରେଖା ଦାସ। ହେଲା, ପ୍ରଫେସର ଡକ୍ଟର ରେଖା ଦାସକୁ କ'ଣ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଟାଇମ୍ସ ୱିମେନ୍, ଆନ୍ତର୍ଜାତୀୟ ମହିଳା ଦିବସ କେବେ ଥିଲା? ୱିମେନ୍ସ ଡେ କେବେ ଥିଲା? 7 ମାର୍ଚ୍ଚ ତ, ମାର୍ଚ୍ଚ 7ରେ ଥିଲା। ସେଇଦିନ Times Women Achievers of Odisha 2024, Times Group ଏଟା। ଓକେ, ଟାଇମ୍ସ ଗ୍ରୁପ ସେଟା, ଠିକ ନା? ଆନ୍ସର ଆସୁନି ମାନେ କ୍ୱେଶ୍ଚିନ୍ ମସ୍ତ ଅଛି, ନାଇଁ ନା? ଆନ୍ସର ଆସୁଛି ମାନେ କ୍ୱେଶ୍ଚିନ୍ ନୂଆ ନୂଆ ଅଛି। ଏମିତି କ୍ୱେଶ୍ଚିନ୍ ଯୋଉଟା ତୁମେ ପେପରରେ ବି ପାଇଲନି, କୋଉ ଭିତରେ ଗୋଟେ ଲୁଚି ଯାଇଥିଲା। ମାର୍ଚ୍ଚ 7 ନା 8? ମାର୍ଚ୍ଚ 8 ତ। ହଉ, 7, 8 କ'ଣ ବାର୍ଗେନିଂ କଲଣି ସବୁ? ମୁଁ ଦେବିନି, ମୁଁ ତମକୁ ବିକିନି, ଆଉ କାହାକୁ ବିକିଦେବି। ଏଇ ଗୋଟିଏଟା ୱାନ୍ ଲାଇନରଟା। 7, 8 କେବେ ଥିଲା କୁହ? ଏମିତି ତୁମେ ପଢିବ ନା। 7 ମାର୍ଚ୍ଚ ଥିଲା ନା 8 ମାର୍ଚ୍ଚ ଥିଲା? କନଫର୍ମ ହେଇକି କୁହ, ଏମିତି କହିଲେ ହବ ନା।
ଓକେ, ତ ସେଇଥିପାଇଁ ଲାରା ଦତ୍ତା ଯୋଉଠି ଅଛନ୍ତି ଆମର ବଲିଉଡରେ, ସେ ଆସିକି ୟାଙ୍କୁ ଦିଆହେଇଥିଲା। ଠିକ, ତାଙ୍କୁ ଦେଇଥିଲେ ସେଇଥିପାଇଁ।